ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରଜ ପୋଡ଼ପିଠାର ରେସିପି। ଏଥିପାଇଁ ମୁଁ ଚାଉଳ ଗୁଣ୍ଡ କରିନି କି ଚୁଲିର ମଧ୍ୟ ଏଥିରେ ଆବଶ୍ୟକ ନାହିଁ, ମୁଁ ଗ୍ୟାସ୍ରେ କରିଛି। ଏଇଥିପାଇଁ ମୁଁ ରଖିଛି 2 ଗ୍ଲାସ୍ ଚାଉଳ ନେଇଛି। 2 ଗ୍ଲାସ୍ ଚାଉଳକୁ ପ୍ରଥମେ ମୁଁ ଭଲସେ ଧୋଇ ନେଉଛି। ଧୋଇ ନେଲା ପରେ ମୁଁ ଆକୁ ପାଣିରେ ଘଣ୍ଟେ 2 ଘଣ୍ଟା ପାଇଁ ଭିଜେଇବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭଲସେ ଧୁଆ ହେଇଯାଇଛି ଆମର ଚାଉଳ। ବର୍ତ୍ତମାନ ପାଣି ଦେଇକି ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେଲି ଭିଜିବା ପାଇଁ ଚାଉଳ। ବର୍ତ୍ତମାନ 2 ଘଣ୍ଟା ପରେ ଚାଉଳ ଆମର ଭିଜି ଯାଇଛି। ମୁଁ ତାକୁ ଧୋଇ ଦେଇଛି। ଗୋଟେ ନଡ଼ିଆ କୋରିକି ରଖିଛି, କିନ୍ତୁ ଏଥିରୁ 1/4 ବାଟିଛି ମୁଁ କେବଳ ଏଇ ଚାଉଳ ସହିତ। ଆଉ ରେଷ୍ଟ ନଡ଼ିଆ ଅଛି, ଆମେ ଜନ୍ତିଲା ବେଳେ ସେଟାକୁ ୟୁଜ୍ କରିବା। ବର୍ତ୍ତମାନ ମୁଁ ଡେକ୍ଚିରେ ଦେଇଦେଉଛି 2 ଗ୍ଲାସ୍ ପାଣି। ଗ୍ୟାସ୍ରେ ବସେଇ ନେଇଛି। ଏଥିରେ ଦେଇଦେଲି 2 ଗ୍ଲାସ୍ ପାଣି। ପାଣି ଦିଆ ହେଇକି ଆମର ଚାଉଳ ନଡ଼ିଆ ବଟା ହେଇଛି, ତେଣୁ ଏଠି ଅଧିକ ପାଣି ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଜପତ୍ର, ନଡ଼ିଆ ପାତି ଆଉ ଗୁଡ଼ 250ରୁ 300 ଗ୍ରାମ ରଖିଛି, ନଡ଼ିଆ କୋରା ମଧ୍ୟ ରଖିଛି। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏଇଥିରେ ମୁଁ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ। ଆଉ ଏବେ ଏଇଥିରେ ମୁଁ ଯେଉଁ ଗୁଡ଼କୁ ରଖିଥିଲି କାଟିକି, ଯେଉଁ ପ୍ୟାକେଟ୍ ଗୁଡ଼, ତାକୁ ପକାଇ ନେଉଛି, ଯେଉଁଟାକି ପାଣିରେ ମେଲ୍ଟ କରିଯିବ। ଯେ ଟିକେ ଖଣ୍ଡ ଖଣ୍ଡ ଅଛି, ସେଇଟା ମେଲ୍ଟ କରିଯିବ। ଆଉ ଏଇଥିରେ ପକାଇ ନେଉଛି ତେଜପତ୍ର, ନଡ଼ିଆ ପାତି ଆଉ କିଛି ଗୁଜୁରାତି ଗୁଣ୍ଡ। ଯେଉଁ ଗୋଟେ ନଡ଼ିଆରୁ ଅଳ୍ପ ବାଟିଥିଲି ଚାଉଳରେ, ଆଉ ଯେଉଁ ରେଷ୍ଟ ନଡ଼ିଆ କୋରା ଥିଲା ତାକୁ ଏଇଠି ପକାଇ ନେଉଛି। ଘୋଡ଼େଇ ନେଲି, ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆମର ଫୁଟିଗଲାଣି ପାଣିଟା। ଏବେ ଏଇଥିରେ ଯେଉଁ ଚାଉଳ ଆଉ ନଡ଼ିଆର ପିଠଉଟା ବାଟିକି ରଖିଥିଲି, ସେଇଟାକୁ ଏଇଥିରେ ଦେଇକି ମୁଁ ଜନ୍ତି ନେବି। ଏଇ ପିଠାଟା ବହୁତ ସଫ୍ଟ ହେବ, ଖାଇବାକୁ ବି ବହୁତ ସୁଆଦିଆ। ଆପଣ ରଜରେ ୟାକୁ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କଂସାଟା ଧୋଇକି ଆଉ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଆକୁ ଏଇ ଟାଇପ୍ର ଟିକେ ସମୟ ଗୋଳେଇଲା ପରେ ମୁଁ ଆକୁ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଘୋଡ଼େଇଥିଲି। ବର୍ତ୍ତମାନ ଆମର ଏଇଟା ବହଳିଆ ହେଇ ଆସିଛି। ଆମେ ତାକୁ ଭଲସେ ଗୋଳେଇ ନେବା, ଜନ୍ତି ନେବା। ଭଲସେ ଗୋଳେଇକି ଆଉ ଟିକେ ସମୟ ପାଇଁ, ଟିକେ ଫ୍ଲେମ୍କୁ କମ୍ କରିକି ଆଉ ଟିକେ ସମୟ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଆଉ ଟିକେ ହେଇଯିବ, ସିଝିଯିବ। ଦେଖନ୍ତୁ, ଏଇଟା ଜନ୍ତିବା ବହୁତ ସହଜ, ଏଥିରେ ଆଦୌ ବିଣ୍ଡା ବି ହେବନି। ଦେଖନ୍ତୁ, ଆମର ଜନ୍ତା ପୁରା ବଢ଼ିଆ ସେ ହେଇଗଲାଣି। ମୁଁ ଆକୁ ଭଲସେ ଗୋଳେଇ ନେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଆକୁ ମୁଁ ବର୍ତ୍ତମାନ ଓହ୍ଲେଇ ନେଉଛି। ବର୍ତ୍ତମାନ ମୁଁ କଡ଼େଇରେ ଏ ପିଠାଟା କରିବି, ସେଥିପାଇଁ କଡ଼େଇରେ କଦଳୀପତ୍ର ଦେଇଦେଲି। କଦଳୀପତ୍ରକୁ ମୁଁ ଧୋଇକି ଭଲସେ ରଖିଥିଲି। କଦଳୀପତ୍ର ଦେଇକି ମୁଁ ଏଇଥିରେ, ଚୁଲିରେ କଲେ ଟିକେ ଅଧିକ ପରିମାଣ କଦଳୀପତ୍ର ଦେବାକୁ ପଡ଼େ, କାରଣ ସେଇଟା ପୋଡ଼ିଯାଏ। କିନ୍ତୁ ଯେହେତୁ ମୁଁ ଏଇଟା ଗ୍ୟାସ୍ରେ କରିବି, ସେଥିପାଇଁ ଏତିକି ହିଁ କଦଳୀପତ୍ର ଦେଇଛି। ଏଥିରେ ପକାଇ ନେଲି ଗୋଟେ ଚାମଚ ଗାଈ ଘିଅ। ଆଉ ତା ଉପରେ ମୁଁ ସେ ପିଠାର ଜନ୍ତାକୁ ସବୁ ଦେଇଦେବି।
ଦେଖନ୍ତୁ କେତେ ନରମ ହେଇଛି ଜନ୍ତାଟା ଆମର, ଆପଣ ଦେଖିକି ବି ଜାଣିପାରୁଥିବେ। ବର୍ତ୍ତମାନ ସବୁ ଜନ୍ତାକୁ ମୁଁ ଏଥିରେ ଅଜାଡ଼ି ନେଇଛି ଆଉ ପାଣି ହାତ କରିକି ମୁଁ ଆକୁ ଭଲସେ ଚାପି ଚାପିକି ଭଲସେ ସେପ୍ ଦେଇ ନେବି, ଗୋଲ ସେପ୍ ଦେଇଦେବି ଏଇ ଟାଇପ୍ର। ଯେହେତୁ ବହୁତ ଗରମ ଅଛି, ଆକୁ ପାଣି ହାତ କରିକି ହିଁ ଏଇ ଟାଇପ୍ର କରିବେ। ରଜରେ ଆପଣ ସହଜରେ ଏମିତିକା ପୋଡ଼ପିଠା ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖନ୍ତୁ ଆମର ବଢ଼ିଆ ସେ ବର୍ତ୍ତମାନ ମୁଁ ଆକୁ କରିନେଇଛି। ବର୍ତ୍ତମାନ ମୁଁ ଏଇ ଯେଉଁ ପାଣି, କିଛି ହାଫ୍ ଗ୍ଲାସ୍ ପାଣି, ଜଷ୍ଟ ଅଧ ଗ୍ଲାସ୍ ପାଣି କଦଳୀପତ୍ର ତଳେ, ମାନେ କଡ଼େଇରେ ଅଧ ଗ୍ଲାସ୍ ପାଣି ଦେବି, ନହେଲେ ତଳଟା ଅଧିକ ପରିମାଣରେ ପୋଡ଼ିଯିବ। ପାଣି ଦେଇଦେଲି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଲି। ଫାଷ୍ଟ ଆମେ ଗ୍ୟାସ୍ଟା ପୁରା ହାଇ ଫ୍ଲେମ୍ରେ ଦେବା। ଆକୁ ଘୋଡ଼େଇ ନେଉଛି। କଡ଼େଇଟା ଟିକେ ଭଲସେ ଗରମ ହେଇଗଲା ପରେ ଫ୍ଲେମ୍ଟାକୁ ଆମେ ଲୋ ମିଡ଼ିୟମକୁ ନେଇ ଆସିବା। ବର୍ତ୍ତମାନ ମୁଁ ଆକୁ ଅଧଘଣ୍ଟା ପାଇଁ ଏ ଟାଇପ୍ର ରଖିଥିଲି। ବର୍ତ୍ତମାନ ଅଧଘଣ୍ଟେ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ଏଇ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଯେହେତୁ ଏଇଟା ମୁଁ ଗ୍ୟାସ୍ରେ କରୁଛି, ତାକୁ ତ ଲେଉଟେଇଲେ ଉଭୟ ପାର୍ଶ୍ୱଟା ସମାନ ଭାବରେ ପୋଡ଼ି ହେବ ଆଉ ଟେଷ୍ଟ ବି ପୁରା ଚୁଲିର ପୋଡ଼ପିଠା ଟାଇପ୍ର ଟେଷ୍ଟ ଆସିବ। ସେଥିପାଇଁ ମୁଁ ତାକୁ କାଢ଼ି ନେଲି। କରେଇରେ ପୁଣି ଆଉ ଯେଉଁ କଦଳୀପତ୍ର ରଖିଥିଲି ତାକୁ ଦେଇ ନେଉଛି। ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ଏଇଠି କଦଳୀପତ୍ର ରଖି କଡ଼େଇ ଉପରେ ସେ ପିଠାକୁ ଆଉ ଉପରକୁ ଲେଉଟେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଉପରକୁ ପିଠାଟା ପୁରା ଲେଉଟେଇ ଦେବି, ତା ଉପର ପଟଟା ବି ଠିକ୍ସେ ପୋଡ଼ିଯିବ। ଏଇଟା ପୁରା ଲେଉଟେଇ ନେଲି। ପୁଣି ଆଉ ଅଧ ଗ୍ଲାସ୍ ପାଣି ମୁଁ ସେଇ ପତ୍ର ତଳେ ଦେଇନେବି। ଦେଖନ୍ତୁ, ଏହି ପତ୍ର ତଳେ ପୁଣି ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ପିଠାକୁ ପାଣି ଲାଗିବନି, କଡ଼େଇରେ ପାଣିଟା ରହିବ, ଉପରେ କଦଳୀ ପତ୍ର ରହିବ, ତା ଉପରେ ପିଠା ରହିବ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ନେଉଛି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଅଧଘଣ୍ଟା ପରେ ଦେଖିବା ଆମର ପିଠା। ଏଇଟା ଆଉ ଟିକେ ସିଝିବ ପିଠାଟା, କାରଣ ପୋଡ଼ ପିଠାଟା ଯେତେବେଳେ ଚୁଲିରେ ହୁଏ ତାର ଉଭୟ ପାର୍ଶ୍ୱରେ ମାନେ ନିଆଁଟା ଦିଆଯାଏ, ତଳେ ଚୁଲି ଜଳୁଥାଏ, ଉପରେ ବି ତା ଆଞ୍ଚଟା ଥାଏ। ତେଣୁ ଏଇଟା ଟିକେ ଆଉ ଟିକେ ସିଝିବ। ବର୍ତ୍ତମାନ ଆଉ ଟିକେ ଘୋଡ଼େଇ ନେଲି। ପୁଣି କିଛି ସମୟ ପରେ ଦେଖନ୍ତୁ, 15 ମିନିଟ୍ ପରେ ପିଠା ଏ ଟାଇପ୍ର ହେଇଛି। ପିଠାଟା ବହୁତ ନରମ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଠାକୁ ଆଉ ଟିକେ ସମୟ ଘୋଡ଼େଇ ନେଉଛି। ଟିକେ ସମୟ ଘୋଡ଼େଇ ନେଲା ପରେ ଦେଖନ୍ତୁ, ଆଉ 10-15 ମିନିଟ୍ ପରେ ଦେଖିବା ପିଠା। ଏବେ ପିଠା ଆମର ପୁରା ହେଇଯାଇଛି। ଏଇଟା ଏ ଟାଇପ୍ର ଭାବିବେ ଟିକେ ଟିକେ ଲାଗୁଛି ଛୁରୀରେ, କିନ୍ତୁ ସେଇଟା କିଛି ବି ନୁହେଁ। ସକାଳକୁ ଏଇଟା ପୁରା ବଢ଼ିଆ ସେ ହେଇଯାଇଥିବ, ଟୋଟାଲ୍ ଛୁରୀରେ ବି ଲାଗିବନି, ପୁରା ବଢ଼ିଆ ହେଇଯାଇଥିବ। ବର୍ତ୍ତମାନ ଆମେ ୟାକୁ, ମୁଁ ଏଇଟା ରାତିରେ କରିଛି ପିଠା, ସକାଳକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସକାଳେ ପିଠାକୁ କାଟିକି ଦେଖିବା କେମିତି ଆମର ପୋଡ଼ପିଠା ବନିଛି।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ମୁଁ ଆକୁ ପୁରା ରାତିରେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସକାଳୁ ଦେଖିବା ଆମର ପିଠା। ଆଉ ଉପରୁ ମୁଁ କଦଳୀପତ୍ର ଉଠାଇ ନେଉଛି ଆଉ ପିଠାକୁ ବାହାର କରିକି ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ି ନେଇକି ମୁଁ ଗୋଟେ ପ୍ଲେଟ୍ରେ ୟାକୁ ରଖିନେବି।
ଯାଉଛି, ସରି, ମୁଁ ଯାଉଛି।
ଦେଖନ୍ତୁ, ପିଠାଟା ଆମର କାଟିବା କେତେ ବଢ଼ିଆ ହେଇଛି, କାଦୁଆ ବି ନାହିଁ ଆଦୌ। ନଡ଼ିଆ କିନ୍ତୁ ଯଦି ଆପଣ ଅଧିକ ପରିମାଣରେ ବାଟିବେ, ସେଇଟା କାଦୁଆ କଞ୍ଚା ଟାଇପ୍ର ରହିବ। ନଡ଼ିଆ ଅଳ୍ପ ପରିମାଣରେ ବାଟିବେ ଆଉ ଅଧିକ କୋରା ଦେଲେ ଚଳିବ ଜନ୍ତିଲା ବେଳେ। ଦେଖନ୍ତୁ, ପିଠା ଆମର ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚିନି ପଡ଼ିକି ହେଲା ଭଳିଆ ଲାଗୁଛି, କିନ୍ତୁ ଏଇଟା ଗୁଡ଼ରେ ହିଁ ହେଇଛି। ଆପଣଙ୍କୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ମୁଁ ପୁଣି ଆସିବି ନୂଆ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।